ବାସ କେତେବେଳେ ଯିବ? ହଉ ତାହେଲେ।
ଫଟୋ ନେ, ଟେବୁଲ ନେ, ମିଠା ନେ, ଗ୍ଲାସ୍ ନେ, ଫୁଲମାଳ ନେ, ଧଳା ହ୍ୱାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ଆଣିନଥିଲି ଏଇଥିପାଇଁ, କାରଣ ମୁମ୍ବାଇରୁ ଫେରିଲା ପରେ ଆକ୍ଚୁଆଲି ଦେହ ତ ଖରାପ ହେଇଥିଲା, ବଟ୍ ଡକ୍ଟର କ'ଣ କଲେ କ'ଣ ନାହିଁ, ମୁଁ ତ ସେ ବିଷୟରେ ଆପଣମାନଙ୍କ ସହିତ ବି ସେୟାର କରିନାହିଁ। ଆକ୍ଚୁଆଲି ଏବେ ଟିକେ ଟ୍ରିଟମେଣ୍ଟରେ ରହିବାକୁ ପଡ଼ୁଛି, ସୋ ମୁଁ ଆଉ ଭିଡ଼ିଓ ସେଥିପାଇଁ ପକାଇ ପାରୁନଥିଲି। ବଟ୍ ଆଜି ଏତେ ଦିନ ପରେ ଭିଡ଼ିଓ ଆଣିବାର ରିଜନ୍ ହେଲା, ଆଜି ଗୋଟେ ଖାସ୍ ଦିନ, ମତଲବ ନିଶ୍ଚୟ ଦୁଃଖର ଦିନ, ଖୁସିର ଦିନ ତ ନୁହଁ। ଆକ୍ଚୁଆଲି କଥାଟା ହେଲା ଆଜି ବାପାଙ୍କର ଦୀପ୍ସା, ବାପା ମାନେ ମୋ ଶ୍ୱଶୁର ବାପାଙ୍କର ଦୀପ୍ସା। ତ ବାପାଙ୍କର ଡେଥ୍ ହେବା ବେଶୀ ଦିନ ନୁହଁ, ମାତ୍ର 4 ବର୍ଷ ହେବ। ବାପାଙ୍କର ଡେଥ୍ ହେଇଥିଲା 2020 ଅଗଷ୍ଟ 20 ତାରିଖ, ଆଉ ଏବେକୁ ଏଇଟା ହେଇଗଲା ତାଙ୍କର ଫୋର୍ଥ ଦୀପ୍ସା, ଫୋର୍ଥ ନୁହେଁ, ଥାର୍ଡ଼ ଦୀପ୍ସା, ମତଲବ ଗୋଟେ ବର୍ଷିକିଆ ଯାଇଛି, ତାପରେ ହେଉଛି ଗୋଟେ ଦୀପ୍ସା ପରେ ଏଇଟା ତାପରେ ଦୀପ୍ସା। ତ 2020ରୁ 21, 21ରୁ 22, 22ରୁ 23, 3 ବର୍ଷ ହେଇଗଲା ଆଜି କମ୍ପ୍ଲିଟ୍। ତ ଆଜି ବହୁତ ବଡ଼ ଗୋଟେ ଆୟୋଜନ ଯେହେତୁ ଘରେ ହେଉଛି, ମୁଁ ଭାବିଲି ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ବି ଦେଖିବେ ଆମର କେମିତି ଆକ୍ଚୁଆଲି ଦୀପ୍ସା ହୁଏ। ଚାଲନ୍ତୁ ଦେଖନ୍ତୁ, ଆଗକୁ ଦିନ ସାରାର ମୁଁ ପୁରା ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ଏବେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲରେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆଉ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thank you. ତ ଚାଲନ୍ତୁ। ଆକ୍ଚୁଆଲି ବାପାଙ୍କର ଡେଥ୍ 20 ଅଗଷ୍ଟ 2020ରେ ହେଇଥିଲା। ଆଉ ଦିବସଟା ଯେହେତୁ ଦିନ ହିସାବରେ ନୁହଁ, ତିଥି ହିସାବରେ ମାନିଥାଉ ସମସ୍ତେ, ଆମର ବି ସେମିତି ଆମେ ସବୁଥର ତିଥି ହିସାବରେ ମାନୁ। ଆଉ ଏଥର ବି ତିଥି ହିସାବରେ ଦେଖିବାକୁ ଗଲେ ସେପ୍ଟେମ୍ବର 28, 23ରେ ଆକ୍ଚୁଆଲି ପଡ଼ିଲା ଆମର। ସେଇ ଦିନଟାକୁ ଆକ୍ଚୁଆଲି ଆମେ ବାପାଙ୍କ ଦିବସା ମାନିଲୁ, ତ ସେଇ ଦିନଟାକୁ ଆମେ ପାଳନ କରିଥିଲୁ।
ଏଇଠି ଆକ୍ଚୁଆଲି ଆମେ କ'ଣ କରୁଛେ, ଆପଣମାନେ ତ ସମସ୍ତେ ଦେଖିକି ଜାଣିପାରୁଥିବେ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ହେଉଥିବ ଏମିତି। ଦିବିସା ବା ଶ୍ରାଦ୍ଧମାନଙ୍କରେ ଯାହା ବି ଖାଦ୍ୟ ପ୍ରସ୍ତୁତ ହେଇଥାଏ, ପ୍ରଥମେ ବାଡ଼ିପଟେ ଆମର ଯେଉଁ ପିତୃପୁରୁଷ ବା ଯେଉଁମାନଙ୍କ ପାଇଁ ଆମେ ଶ୍ରାଦ୍ଧ ପାଳୁ କରୁଥାଉ, ତ ସେଇମାନଙ୍କୁ ଫାଷ୍ଟ ଆମେ ବାଡ଼ିପଟେ ଖାଦ୍ୟ ଦେଇ ସାରିଲା ପରେ ତାପରେ ଯାଇକି ଘରେ ଖାଇବା ଷ୍ଟାର୍ଟ ହେଇଥାଏ। ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ଆମ ଘରେ ବି ଏମିତି ପୂଜା ସରିଲା ପରେ, ଦିବିସା ପୂଜା ସରିଲା ପରେ ଆମେ ଏଇଠି ଯାହା ବି ଖାଦ୍ୟ ସବୁ ହେଇଥିଲା, ଆମେ ଓମ୍ ମୁଁ ଦୁଇ ଜଣ ମିଶି ବାଡ଼ିପଟେ ଫାଷ୍ଟ ଦେଲୁ। ଆଉ ଦେଇସାରିବା ପରେ ତାପରେ ଘରେ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଥିଲା। ଅନ୍ୟମାନେ ସମସ୍ତେ ଖାଇବା ଷ୍ଟାର୍ଟ କରିଥିଲେ। ଚାଲନ୍ତୁ ଦେଖିବେ ଆକ୍ଚୁଆଲି ଆମର ରୋଷେଇ କେଉଁଠି ହେଉଛି। ମୁଁ ନଡ଼ିଆ କୋରିକି ନେଇକି ଯାଉଛି, ସେଇଠି ଦେବି, ପ୍ଲସ୍ ସେଇଠି ମୁଁ ଦେଖେଇଦେବି ଆପଣଙ୍କୁ ରୋଷେଇ କେଉଁଠି ହେଉଛି। ଦେଖନ୍ତୁ, ଏଇଠି ସବୁ ଆମର ରୋଷେଇ ଚାଲିଛି ଏବେ। ଏଇଠି ସବୁ ରୋଷେଇ ହେଇକି, ଏଇଟା ଆକ୍ଚୁଆଲି ଓମ୍ଙ୍କ ଦୋକାନ ଘର, ସେଇଠି ରୋଷେଇ ହେଉଛି। ଏଇଟା କ'ଣ ବସିଛି? ଭାତ ବସିଛି। ଆଚ୍ଛା, ଏଇଟା କ'ଣ ବନୁଛି?
କୋବି ଆଳୁ।
ଓକେ।
ଏଟା ଦହି ଆମ୍ବୁଲ।
ଆଚ୍ଛା, ରେଡି ହେଇଛି କ'ଣ? ଏଇ ଦୁଇଟା ରେଡି ହେଇଛି ବୋଧେ।
ହଁ, ଦହି ଆମ୍ବୁଲ ଏଟା ସେଟା।
ଏଇଟା ଘାଣ୍ଟ, ଏଇଟା ଗୋଟେ ଭେଣ୍ଡିରେ କୁରୁମା ନା କ'ଣ?
ଭେଣ୍ଡି ମସଲା।
ଆଚ୍ଛା, ଭେଣ୍ଡି ମସଲା। ଏଇଟା?
ଦହି ଆମ୍ବୁଲ।
ଦହି ଆମ୍ବୁଲ, ଓକେ। ଆଚ୍ଛା, ନଡ଼ିଆଟା ତାହେଲେ ଏଇଟାରେ ପଡ଼ିଲା ନା?
ହଁ।
ଆଚ୍ଛା, ଏଇଟା କ'ଣ? ଏଇଟା କଷ୍ଟର୍ଡଟା ହେଇଯାଇଛି।
କଷ୍ଟଟା ଖାଲି ଆସିବ, ବରଫଟା ଆସୁଛି।
ଆହୁରି ପଡ଼ିବ?
ବରଫଟା।
ଆଇସ୍ଟା ପଡ଼ିବ କାଲି। ଏଇଟା ଡାଲିଟା ବୋଧେ?
ଡାଲି।
ଓକେ, ତାହେଲେ ଅଲରେଡ଼ି ଚାରିଟା ଆଇଟମ୍ ହେଇସାରିଲାଣି। ଆଉ ଏଇଟା ତ କୋବିଟା ହେଇଯିବ, କୋବିଟା ହେଇଯିବ।
ଆଳୁ।
ଏପଟେ ଭାତ ବସିଯାଇଛି ବାସ୍। ଏଇଟା ତ ବାଇଗଣ, ଏଇଟା ତ କରିସାରିଲେଣି।
ପନିର।
ପନିରଟା।
ପନିର ପକୋଡ଼ା।
ଉଠେଇ ନଉଛି ଗୋଟେ, ମୁଁ ଗୋଟେ ଉଠେଇ ନଉଛି, ଗୋଟେ ଉଠେଇ ନଉଛି।
ରହ।
ଏଇଟା ବାଡ଼ିରେ ଦିଆଯିବ ଛୁଆ। ହଁ, ଜେଜେଙ୍କର ନାତି ଆଉ।
ମୁଁ ଖାଇବିନି।
କୃଷ୍ଣ ଆଗେ ପନିରରୁ ଷ୍ଟାର୍ଟ କରିଦେଇ ସାରିଲାଣି। ଦେଖ, ସେ ଆଉ କଣ୍ଟ୍ରୋଲ କରିପାରିଲାନି, ସେ ଆଉ କଣ୍ଟ୍ରୋଲ କରିପାରିଲାନି। ଏଇଟା କ'ଣ ହବ? ପକୋଡ଼ା। ଆଚ୍ଛା, ଚୋପା ଛଡ଼େଇକି। ଏଇଟା ଚାଲିଛି ଫାଷ୍ଟ ଷ୍ଟେପ୍। ୟା ପରେ ଗୋଳା ଗୋଳି ହେବ, ତାପରେ ତେଲରେ ପଡ଼ିବ। ଓକେ, ସେ ଗୋଳା ଗୋଳିଟା ଦେଖିବାର ଅଛି କେମିତି ହେଉଛି। ଏ ବାଇଗଣ ମଞ୍ଜି ହେଇନାହିଁ ତ, ସୁନ୍ଦର ହେଇଛି। ଏଇଟା ଆମର ଘରକୁ ଏଣ୍ଟ୍ରି। ଏଇଠି ବାପାଙ୍କ ଫଟୋ ସଜା ହେଇଛି। ଏଇଠି ଆମେ ଭାବିଲୁ ଏଇଟା ବାହାରକୁ ହିଁ ରାସ୍ତାକୁ ଡାଇରେକ୍ଟ ଦେଖାଯିବ। ସୋ ଆମେ ଏଇଠି ବାପାଙ୍କ ଫଟୋଟାକୁ ସଜେଇ ଦେଇଛୁ। ଦେଖନ୍ତୁ, ପୁରା ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛୁ କେମିତି ଲାଗୁଛି। ଏଇ ବ୍ୟାନରଟା ଆମର ବାପାଙ୍କ ଯେତେବେଳେ ଡେଥ୍ କରିଲେ ଯେଉଁ ଇୟର୍ରେ, ସେଇ ଟାଇମ୍ରେ ଏଇଟା ଆମେ ବନେଇଥିଲୁ। ଆମେ ଭାବିଲୁ ଏଇଟା ଫ୍ରଣ୍ଟରେ ଏଇଠି ଲଗେଇଦେଲେ ଭଲ ଲାଗିବ। ବାସ୍, ଏଇଟାକୁ ମିଳିମିଶିକି ବାସ୍ ଲଗେଇଦେଲୁ, ବ୍ୟବସ୍ଥା କରିଦେଲୁ। ବାପାଙ୍କର ଏଇଟା ଆବିର୍ଭାବ ଡେଟ୍ ଅଫ୍ ବାର୍ଥ, ଏଇଟା ହେଉଛି 28/2020, ବିଜୟ କୁମାର ଦାସ। ଚାଲନ୍ତୁ, ଆକ୍ଚୁଆଲି ଏବେ ସକାଳର ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ବ୍ରେକଫାଷ୍ଟ କରିକି ଯାଇସାରିଲେଣି। ଆଉ ଏବେ ହେଉଛି ସମସ୍ତେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ସେପଟେ ତ ରୋଷେଇ ହେଉଛି, ମୁଁ ଦେଖେଇଦେଲି। ଏବେ ହେଉଛି ଦେଖିବା କିଏ କ'ଣ କେଉଁଠି କରୁଛନ୍ତି। ଏଠି ବସିଛନ୍ତି ଆମର। ଇସ୍, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ମା ଝିଅ କ'ଣ ସେ ଖାଇବ ବୋଲି ଏତିକି କଥା ତାକୁ ବୁଝେଇକି କୁହାହେଉଛି ନା?
ସେ କହୁଛି ଯେ ମୁଁ ପାଠ ପଢ଼ିବି, ପାଠ ପଢ଼ିକି ଗୋଟେ ଡକ୍ଟର ହେଇଯିବି। ମୁଁ କହିଲି, ତୁ ଯଦି ଠିକ୍ ସିନା ପାଠ ପଢ଼ିତେ ହବ, ଠିକ୍ ପାଠ ପଢ଼ିଲେ ତୁ ଯଦି ଯାହାକୁ ମେଡିସିନ ଭଲ ହେଇଯିବ ରୋଗଟା। ତୁ ମେଡିସିନ ନ ଦେଇକି ଯଦି ଭୁଲ ପାଠ ପଢୁଥିବୁ, ଇଞ୍ଜେକ୍ସନ ଖେଞ୍ଚିଦେବୁ, ସେ ଲୋକଟା ମରିଯିବ। ତାପରେ ତୋ ଅବସ୍ଥାଟା କିସ ହବ? ସେ ସେଇଠୁ ଚେଞ୍ଜ କରିଦେଇକି ତା ଡିସିସନ କହିଲା, ନା ନା, ମୁଁ ଡକ୍ଟର ହେବିନି, ମୁଁ ପୁଲିସ ହେଇଯିବି।
ବାସ୍।
ମୁଁ କହିଲି, ବାସ୍, ପୁଲିସ ଯଦି ଚେଞ୍ଜ ହବ, ସେଟା ବି ସେଇ କଥା। ପୁଲିସ ଯଦି ହବ, ସେ ଲୋକଟାକୁ କ'ଣ ଭୁଲ କରିଛି, ତାକୁ କୋଉ ପନିଶମେଣ୍ଟ ଦିଆଯିବାର ଥିବ, ତୁ ତାକୁ ଉଲ୍ଟା ପନିଶମେଣ୍ଟ ଦେଇଦେବୁ, ସେ ଏକା କଥା। ସେଠି ବି ଲୋକମାନେ ତ କହିବେ, ଏଇଟା କିଛି ପାଠ ସାଠ ଜାଣିନାହିଁ, ଭୁଲ ଭାଲ ସବୁ ପନିଶମେଣ୍ଟ।
ତେଣୁ କିଛି ବି କରିବାକୁ ହେଲେ ଭଲ ପାଠ ପଢ଼ିବାକୁ ପଡ଼ିବ ଫାଷ୍ଟ।
ସେ ସେଇଠୁ ଭାବିକି ରହିଗଲା, କିସ ତାହେଲେ କରିନେ।
ଆଉ ପାଠ ଭଲ ପଢ଼ିବାକୁ ହେଲେ ପାଠ ପଢ଼ା ମନେ ରହିବା ବି ଦରକାର ନା। ମନେ ରହିବ କେମିତି? ଖାଦ୍ୟ ସିନା ସେମିତି ସଫିସିଏଣ୍ଟ ଖାଇଲେ ଯାଇକି ପାଠ ମନେ ରହିବ।
କହୁଛି ପରା, ଆଉ ଅଛି ଆ ତରକାରୀ ଆଉ ପୁରୀ?
ହଁ, ଅଛି ଅଛି। ଆଉ ତରକାରୀ ପୁରୀ ଅଛି ନା ସରିଗଲା? ଅଛି ଅଛି, ତରକାରୀ ପୁରୀ ସବୁ ଅଛି।
ଆଣିବି ଆଉ ଆଣିବି କି? ମୁଁ କହିଲି, ତୁ ଆଗେ ତିନିଟା ପୁରୀ ଖାଇଯା। ଦେଖିବା ତୋ ପେଟଟା ଫୁଲ ହଉଛି କି। ଜବରଦସ୍ତି ଟିକେ ଖାଇଲା, ମନା କରୁଥିଲା ଟୋଟାଲି ଖାଇବନି।
ହଉ, ତାହେଲେ ଭଲ ଲାଗୁଛି, ଟେଷ୍ଟ ହେଇଛି ନା ମାମା? ଭଲ ଲାଗୁଛି ନା?
ମୁଁ କହିଲି ସେ ତରକାରୀ କହିଲା, ମୋର ପୁରୀଟା ଯଦି ହେଇଛି ମାମା, ମଟର ତରକାରୀଟା ତା ସହିତ ହେଇଥିଲେ।
ଓହୋ, ଆଚ୍ଛା, ମାନେ ପୁରୀ ସହିତ ମଟର ତରକାରୀ ଦରକାର।
ମୁଁ
ଏ ଡାଲମା ଫାଲମା ଚାଲିବନି।
ଏଇ ତରକାରୀଟା ଭଲ ହେଇଛି, ଦେଖିଲା ବେଳକୁ ଜଣା ପଡୁଛି ଭଲ ହେଇଛି। ଲୋକମାନେ ବି ସେଠି ଯୋଉ ଖାଉଥିଲେ, ଦେଖିଲୁ ଚାରିଥର ପାଞ୍ଚ ଥର ଲେଖା ମାଗିକି ଖାଉଥିଲେ। ସେଇଠୁ ଦେଖିଲା, ହଉ ତାହେଲେ ଆଣନ୍ତୁ।
ଆଉ ଜମା ଲଙ୍କା ପଡ଼ିନି? ପଡ଼ିଛି ନା ଲଙ୍କା?
ନା, ରାଗି।
ରାଗେଇନି। ଯାଅ, ସେ ଜାଣିକି କରିଛି ଯେ ଯାଅ, ଆଙ୍କର ଗୋଟେ ଛୋଟ ଝିଅଟେ ଅଛି, କୁନି ବ୍ୟୁଟିଫୁଲ୍ ଝିଅ ଗୋଟେ ଅଛି, ଦେଖିଛନ୍ତି ନା ତମେ ଆସିଲା ବେଳେ? ଆଉ ସେଇଥିପାଇଁ ସେ ଲଙ୍କା ଫଙ୍କା ଟୋଟାଲ୍ ପକେଇ ନାହାନ୍ତି, ପୁରା ସିମ୍ପଲ୍ ୱେରେ କରିଛନ୍ତି। ଚାଲ, ଆଉ ଏଇଠି ଦେଖିବା। ଏଇଠି ଦେଖନ୍ତୁ କ'ଣ କରୁଛନ୍ତି ଦୁଇ ଜଣ, ତାଙ୍କର ଚେସ୍ ଖେଳ ଚାଲିଛି। ଏପଟେ ବୋଉ କାହିଁକି ଡାକୁଛନ୍ତି, ଦେଖୁଛି। ହେଇଗଲା ନା? ହଁ, ନା, ଏଇଠି ଦେଖନ୍ତୁ। ହଁ, ଏଇଟା ଆମର ଇଶାଣରେ ଦିଆଯିବ ଆକ୍ଚୁଆଲି। ଏଇଟା ବୋଉ ଆକ୍ଚୁଆଲି ତିଆରି କରୁଥିଲେ, ରେଡ଼ି ହେଇସାରିଲାଣି। ଏବେ ମୋ କାମ ହେଉଛି, ମୁଁ କ'ଣ କରିବି, ଇଶାଣରେ ଦେବି। ଏଇଟା ହେଇଯାଇଛି, ଚାଲନ୍ତୁ ଦେଖିବେ। ଏଇଟା ଆକ୍ଚୁଆଲି ଇଶାଣରେ ଦେଇ ସାରିଲା ପରେ ତାପରେ ସବୁ ଜିନିଷ ବି ସେପଟେ ରେଡ଼ି ହେଇଗଲାଣି। ତାପରେ ବାଡ଼ି ଭିତରେ ଆମେ ଯାଇକି ଦେବା। ସେଠି ଦେଇ ସାରିଲା ପରେ ଯାଇକି ଅନ୍ୟମାନେ ସମସ୍ତେ ଖାଇବେ। ଏଇଟା ତ ଏଇ ପ୍ରୋସେସଟା ତ ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ ଜାଣିଥିବେ।
ପଳେଇଗଲାଣି କି? ସିଏ କିଛି ଖରାପ ଭାବିବେନି, ଆମ ଗୋଡ଼ ଟିକେ ଖରାପ ତ। ନା ନା, ଖରାପ ତ ନୁହେଁ, ଗୋଡ଼ ଟିକେ ପେନ୍ ହେଉଛି ତ ଆକ୍ଚୁଆଲି, ଆଉ ସେଇଥିପାଇଁ ଗୋଡ଼ ଲେମ୍ବେଇକି ବସିଛନ୍ତି। ଓମ୍ ଖାଲି ଚେକ୍ କରୁଛନ୍ତି ଲେଡ଼ିଜ୍ ମାନଙ୍କ ବେଳକୁ କିଏ କ'ଣ ଆଉ ରହିଗଲା କି, କିଏ କିଛି ନେଲେ କି ନ ନେଲେ, ସେ ଖାଲି ଦେଖୁଛନ୍ତି।
ଖାଇବା ଲୋକ ସେଇ।
ଖାଇଗଲାନି, କାହାର କ'ଣ ଆଉ ବାକି ରହିଲା, କିଏ କ'ଣ ଆଉ ନେବାକୁ ଚାହୁଁଛନ୍ତି, କାହା ପାଇଁ କୋଉଟା ନିଡ୍। ତମେ କ'ଣ ପିଉଛ ବାବା? ଲସି? ଲସି ପିଉଛ? ଲସି ପିଉଛ?
ହାଇ କରିଦେ ନା, ହାତ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଓ ମାଇ ଗଡ୍, କାହିଁକି ଲୋ? ଶିଖିଯାଇଛି ଗୋଟେ ୱାର୍ଡ ଆଉ। Okay, bye bye. ସେ ଟିକେ ଖାଇବ। ହଁ, ନିଅ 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 ନିଅ। ତାକୁ ଧରତେ ଦେଲେନି ବୋଲି ତାର ଉପରେ ରାଗ ହେଇଗଲା। ସମସ୍ତେ ଖାଇ ଖୁଆ ସାରିଲେଣି, ଆଉ ଅଳ୍ପ କେହି ଘର ଲୋକ ଆମେ ଅଛୁ ବାକି। ଚାଲନ୍ତୁ ଦେଖିବା ଘର ଭିତରେ ସବୁ କ'ଣ କରୁଛନ୍ତି। କ'ଣ ଇଏ ଦେଖ, ଏତେ ବ୍ୟସ୍ତ ପରେ ବି ସେ ତା ଝିଅକୁ ଧରିକି ବସିଯାଇଛି ପାଠ ପଢ଼ିତେ। ସେ ପାଠ ପଢୁଛୁ, ମନ ଲାଗୁଛି ନା ମା ପାଠର?
ସେଇଥିପାଇଁ 2 ଦୁଗୁଣେ 2 ଚ 12।
ସନ୍ଧ୍ୟାବେଳେ 2 ଚ 12 କ'ଣ?
2 ଚ 12 କେତେ? 2 ଚ
କହିଦେ, ଏବେ କହିଦେ।
2 ଚ କେତେ?
ସିଏ 2 6 ଶୁଣିଥିବ।
ହଁ, 2 ଚ 8।
ତାକୁ
12 କହୁଥିଲେ, ସେତେବେଳେ 12 କହୁଥିଲେ। ପାଠ ପଢିଲା ନାହିଁ।
ଫୁଲ୍ ଏକ୍ସାଇଟେଡ୍।
ସାରେ ଗାମା ପାଧା ନିଶା, ସାରେ ଗାମା ପାଧା ନିଶା, ଧିନ୍ ତା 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 ଧିନ୍ ଧିନ୍ ଧିନ୍।
ସିଏ ସେଟା ଫାଷ୍ଟ ତାଳ ଗୁଡ଼ା ଶିଖୁଛୁ।
ସେଦିନ ସେ ବଢିଆ ସେ କହୁଥିଲା, ପୁରା ଏମିତି ଏମିତି କରିକି ବଢିଆ ସେ।
ନା ନା, ସିଏ ଠିକ୍ କହୁଥିଲା, କିନ୍ତୁ ସେଇଟା ତାର ଷ୍ଟାର୍ଟିଂ ଏବେ ଶିଖିବାଟା। ତେଣୁ ଯେହେତୁ ଏବେ ଷ୍ଟାର୍ଟିଂଟା, ସିଏ ସେଇଟା କହିଲା ବେଳକୁ ଆମକୁ ଠିକ୍ ଲାଗୁନି। ଯେତେବେଳେ ସେ ପୁରା ଗାଇବ ସେତେବେଳେ ଭଲ ଲାଗିବ। କିଏ ତତେ ମାଷ୍ଟର ଶିଖଉଛୁ କନା?
ଶିଖିଛି ନା କିଏ ତାର କିଛି ଶିଖିଥିବ ତୁ।
କ'ଣ ଲେଖୁଛୁ ସିଏ ପାଠ?
Addition table.
Addition table. ଆଚ୍ଛା, ପେନସିଲ୍ରେ ଲେଖୁଛୁ, କିଛି ଦେଖାଯାଉନି ସେଥିପାଇଁ। ଇସ୍, ମାମାର ହ୍ୟାଣ୍ଡ ରାଇଟିଂ କିନ୍ତୁ ବଢ଼ିଆ, ଟପ୍ ହ୍ୟାଣ୍ଡ ରାଇଟିଂ, ପୁରା ଟପ୍ ହ୍ୟାଣ୍ଡ ରାଇଟିଂ।
ତା ଉପରେ ବନେଇକି କିଛି।
ଓମ୍ ଖାଇବା ଛାଡ଼ିକି କୁଆଡ଼େ ପଳେଇଲେ? ଏବେ ଆମ ଟାଇମ୍, ଆମେ ଖାଉଛୁ ଏବେ। ମିଲି ଆମକୁ ବଢ଼ାବଢ଼ି କରୁଛନ୍ତି, ଦେଇ ଦୁଆ ହେଇକି ଜଗିକି ବସିଛନ୍ତି। ଏପଟେ ଭାଉଜ ଦେଖାଗଲା ନା? ସେ ପାମ୍ପଡ଼ ଖାଇନଥିଲେ, ଏବେ ପାମ୍ପଡ଼ ଖାଉଛନ୍ତି। ଓମ୍ ବସିଥିଲେ, ଓମ୍ କୁଆଡ଼େ ଗଲେ? ଏଇ ଆସିଲେ। ଓମ୍ଙ୍କର ବଢ଼ା ହେଇକି ବସିଛି, ସେ ପୁରୀ ଖାଉଥିଲେ। ଆମ ପାଖରେ ସବୁ ଖାଇବା ଲାଷ୍ଟରେ ବସିଛି, ଆମେ ନିଜେ ନିଜେ ସବୁ ନେଇକି ଖାଉଛୁ।
କାଳିଆଙ୍କର ଗୋଟେ କାନ୍ଦୁଛନ୍ତି।
ଏଇଟା ହେଉଛି ପନିର ଚିଲି, ଘାଣ୍ଟ, ଭେଣ୍ଡି ମସଲା, ଏଇଟା ଫୁଲକୋବି ଆଳୁ ରସା, ଆଉ ଏଇଟା କ'ଣ ବାଇଗଣ ଚିପ୍ସ, ଖେଚୁଡ଼ି, ଆମ୍ବୁଲ ଦହି, ଆମ୍ବୁଲ ନଡ଼ିଆ କୋରା। ଆଉ ଏଇଟା ଗୋଟେ ନୂଆ ଆଇଟମ୍, ସେଥିପାଇଁ ମୁଁ ଏଟାକୁ ଖାଇକି ସାରି ସାରିଲିଣି। ଏଇଟା ହେଉଛି କ'ଣ ଡାଲି, ଭାତ ଆଉ କଷ୍ଟାର୍ଡ଼। କଷ୍ଟାର୍ଡ଼ ନାହିଁ, କଷ୍ଟାର୍ଡ଼ ଅଛି, ଆମେ ପରେ ଖାଇବା।